ଉଦ୍ଧବ, ତୁ କେତେ ପଚାରୁ ମ'?
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏମବିସି ଟିଭି ପ୍ରସ୍ତୁତ one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ୍।
ପ୍ଲିଜ।
ଆଜ୍ଞା, ବହୁତ ଦିନ ଧରିକି ମୋର ଯେବେ ବାହାଘର ଠିକ୍ ହେଇ ନପାରିଲା, ମୁଁ ଖୋଜି ଖୋଜି ଯାଇ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଲି। କହିଲି, ଆଜ୍ଞା, କୁଣ୍ଡଳୀ ଦେଖିକିରି କହନ୍ତୁ, ମୋ ବାହାଘର ଗୁଡ଼ା କିଆଁ ବାରମ୍ବାର ଭାଙ୍ଗି ଯାଉଛି? ଜ୍ୟୋତିଷ କହିଲେ, ବତ୍ସ, ଭାଙ୍ଗିବ ହିଁ ଭାଙ୍ଗିବ। ତମ ହାତ ଯାହା କହୁଛି, ତମ ଭାଗ୍ୟରେ ଖାଲି ସୁଖ ଆଉ ସୁଖ ଲେଖା ହେଇଛି। ତଥାପି ଆଜ୍ଞା ମୁଁ ବାହାସାହା ହେଇଛି।
ବାह
ଏବେ ବାହାଘରର ଆଜ୍ଞା ଅଭିଜ୍ଞତା ମୁଁ ନିଜେ ବଖାଣିବାକୁ ଯାଉଛି।
ବାह ବାह ବାह।
ମୋ ବାହାଘର ପରେ ବହୁ ଲୋକ ଅନୁରୋଧ କରିଛନ୍ତି ବାହାଘର ମଜା ବଖାଣିବାକୁ ଥରେ।
ଆଚ୍ଛା ଆଚ୍ଛା।
ଲୋକେ କହନ୍ତି ବିବାହ କାଳେ ଗୋଟେ ଲଡୁ, ଖାଇଲା ଲୋକର ପେଟ ମଡ଼ି ହୁଏ, ନ ଖାଇଲା ଲୋକ କହେ ବେଗି ମୋ ଭାଗରେ ପଡୁ। ମୋ ମତରେ କିନ୍ତୁ ଆଜ୍ଞା ବାହାଘର ହଉଛି ଗୋଟେ ପିଜା। ପଇସା ଦେଇକି କିଣିଛେ ଯେତେବେଳେ ଟେଷ୍ଟ ଲାଗୁ କି ନ ଲାଗୁ, ଖାଇଯା ଖାଇଯା, ବାହାଘର ଗୋଟେ ପିଜା। ଗୋଟେ ସାଙ୍ଗ କହୁଥିଲା ଆଗରୁ ବାହାଘର କାଳେ ଖର୍ଚ୍ଚ ବହୁଳ, ହେଲେ ମୋ ଅଭିଜ୍ଞତା କହୁଛି ଆଜ୍ଞା, ବାହାଘରଟା ଖର୍ଚ୍ଚ ନୁହଁ, ବନ୍ଧୁ ବହୁଳ। ବନ୍ଧୁମାନଙ୍କର କଥା ପ୍ରବଳ। କିଏ କ'ଣ ପିନ୍ଧିଛି, କିଏ ପିନ୍ଧିଛି ନୂଆ ଗହଣା, କିଏ ନୂଆ ଶାଢ଼ୀ, କିଏ କରିଛି ଘର, କିଏ କେତେ ପାଉଛି, ଆଉ କିଏ କିଣିଛି ନୂଆ ଗାଡ଼ି, ସବୁ ଆଜ୍ଞା ଏଇ ବାହାଘର ବେଳେ ଦିଅନ୍ତି ବଖାଣି। ବାହାଘର ଗୋଟେ ବଜାର ବେପାର, ଏଠି ଗପସପ, କଥାବାର୍ତ୍ତା, ହସ ଖୁସି ଆଉ ମଜାର। ମୁଁ ବାହା ହେଇଯିବା ବେଳେ ମୋର ବେଶ ଥିଲା ରାଜକୁମାର, ବେଶ କିନ୍ତୁ ଥିଲା ଏକଦମ ଖରାପ, କାରଣ ବାହାଘର ଖର୍ଚ୍ଚ ବାର୍ଚ୍ଚ ପାଇଁ ମୁଁ ଖୋଲି ଦେଇଥିଲି ମୋର ସଞ୍ଚୟ ଅମାର। ବାହାଘରର ବରଯାତ୍ରୀ ଗୋଟେ ଗୋଟେ ମାଲବାହୀ ଟ୍ରକ୍, ଆଙ୍କର ତେଲ ଟାଙ୍କି ପରି ମଦ ଟାଙ୍କି ଫୁଲ କରିବାକୁ ହୁଏ।
ବାह ବାह।
ତେଲ ପରି ମଦ ସରିଗଲେ ପ୍ରସେସନରେ ବ୍ରେକ୍। ବରଯାତ୍ରୀ ପ୍ରସେସନରେ ଏମିତିଆ ଗୀତ ସବୁ ବାଜେ, ବରର କ୍ୟାରେକ୍ଟରକୁ ସେଗୁଡ଼ା ଭାରି ସାଜେ।
ସାଜେ।
ମୋ ବାହାଘର ପ୍ରସେସନ ଅଧାରେ ଦଳେ ସାଙ୍ଗସାଥି ସାମ୍ବାଦିକ ପହଞ୍ଚିଲେ, ଆଉ ମୋ ମୁହଁରେ ବୁମ୍ ଲଗେଇ ପଚାରିଲେ, କେମିତି ଲାଗୁଛି?
କେମିତି ଲାଗୁଛି?
ମୁଁ କହିଲି, ଯେମିତି ଲାଗୁଛି, ମୋ ପତ୍ନୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଳିତ ସରକାରରେ ମୁଁ ପ୍ରଧାନମନ୍ତ୍ରୀ ହବାକୁ ଯାଉଛି। ବାହାଘର ଶେଷରେ ଯେବେ କନ୍ୟା ସହ ମୋର ହାତ ଗଣ୍ଠି ପଡ଼ିଲା, କିଏ ଗୋଟେ ମୋ କାନରେ ରଡ଼ିଲା, କହିଲା, ପୁଅ, ତୋର ଦି ଚକିଆ ଜୀବନ ଗାଡ଼ି ଏବେ ଚାରି ଚକିଆ ଟ୍ରାକ୍ଟର ହେଇ ଗଡ଼ିଲା। ଏବେ ମୁଁ ବିବାହିତ, ଧୁ ଧୁ ଖରାରେ ବି ମତେ ମାଡୁଛି ଭାରି ଶୀତ।
ଆ
ପତ୍ନୀ ମୋର ପତ୍ନୀ ଭଳି ଲାଗୁଛନ୍ତି, କେଜାଣି କାହିଁକି ବୁଝି ହଉନାହିଁ, ନୂଆ ଅଫିସର ଭଳି କେତେବେଳେ ହସୁଛନ୍ତି ତ କେତେବେଳେ ରାଗୁଛନ୍ତି।
ଆହା।
ଯେହେତୁ ଏହା ମୋର ପ୍ରଥମ ବିବାହ, ନିଜକୁ ହତଭାଗ୍ୟ ମଣୁନି, ହେଲେ କ'ଣ ସବୁ ଘଟଣା ଘଟୁଛି ମୁଁ ବିଚରା ସବୁ କିଛି ଜାଣୁନି। ଲାଗୁଛି ମୋ ହାତରେ ଏବେ ଏକ ମେଣ୍ଟ ସରକାର,
ନୋ ପଲିଟିକ୍ସ ପ୍ଲିଜ।
ଯୋଉଠି ମୁଁ ମନ୍ତ୍ରୀ, ହେଲେ ମୋ ହାତରେ କ୍ଷମତା ନାହିଁ, ତାକୁ ଚଳାଉଛନ୍ତି ଶାଶୁ ଶ୍ୱଶୁର ପତ୍ନୀ ଶଳା ଆଉ ଶ୍ୱଶୁର।
ଆହା।
ସମୟ ଆସିଛି ଆଜ୍ଞା କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଥରେ ଦେଖା ହବ ଆଗାମୀ ସପ୍ତାହରେ ଠିକ୍ ଏଇ ଚ୍ୟାନେଲରେ ଠିକ୍ ଏଇ ସମୟରେ। ଦେଖିବାକୁ ଭୁଲିବେନି ଆଜ୍ଞା। ଆଜି ପାଇଁ ଏଇଠି ରହୁଛୁ, ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର।
ଉଦ୍ଧବ, ତୁ
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।